କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୋର୍ଟ କମ୍ପ୍ଲେକ୍ସକୁ ସିଲ୍ କରାଯାଇଛି। କୋର୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ମେ 2 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା କୋର୍ଟର ବିଚାର ବିଭାଗୀୟ ପରିସର ବନ୍ଦ ରଖାଯାଇଛି। ଝାରସୁଗୁଡ଼ା କୋର୍ଟ ପରିସରରେ ଅନେକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ଦୌରାଜଜ୍ ଜାରି କରିଥିବା ନିର୍ଦ୍ଦେଶନାମା 188 ଅନୁସାରେ କୋର୍ଟ ପରିସରକୁ ଏକ ସପ୍ତାହ ପାଇଁ ବନ୍ଦ କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା କୋର୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏପରି ଆହୁରି ଖବର ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଉଥିବି। ସେତେବେଳ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ ଆମ ସହିତ ଓ ଦେଖୁଥାନ୍ତୁ viral Jharsuguda, the one you trust.
କୋର୍ଟରେ ବର୍ତ୍ତମାନ ଯେଉଁ ହିସାବରେ ଲଖନପୁର ବ୍ଲକ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବର୍ଡ଼ରରୁ କ୍ଲାଏଣ୍ଟମାନେ ଆସିକରି ପହଞ୍ଚିଛନ୍ତି ଏବଂ କୋର୍ଟ କାର୍ଯ୍ୟ ସେଥିପାଇଁ ବନ୍ଦ କରାଯାଇଛି। ଯେହେତୁ ଗୋଟେ ମାଜିଷ୍ଟ୍ରେଟଙ୍କୁ ହେଇଗଲା କରୋନା, ମୁନସଫକୁ, ଏବଂ ତାଙ୍କର ଆଉ ଗୋଟେ ମାଜିଷ୍ଟ୍ରେଟଙ୍କର ତାଙ୍କର ସ୍ୱାମୀକୁ ହେଲା ଏବଂ 10-12 ଜଣ କ୍ଲାର୍କ, ପେସ୍କାର ଏବଂ ପିଅନମାନଙ୍କୁ, କୋର୍ଟର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ କରୋନା ରୋଗ ପଜିଟିଭ୍ ବାହାରିଥିବାରୁ କୋର୍ଟ କାର୍ଯ୍ୟକୁ ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ଏବଂ କଲେକ୍ଟର ଝାରସୁଗୁଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଏବଂ 7 ଦିନ ପାଇଁ, ଗତ 26 ତାରିଖ ଦିନଠାରୁ ଆରମ୍ଭ କରି 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କୋର୍ଟ କାର୍ଯ୍ୟକୁ ବନ୍ଦ କରାଯାଇଛି ଏ ଭିତରେ। ଏବଂ ଆଗାମୀ 7 ଦିନ ପରେ କୋର୍ଟ କାର୍ଯ୍ୟ କ'ଣ ହେବ, ସେଇଟା ଆମେ ଜିଲ୍ଲା ଜଜ୍ ଏବଂ କଲେକ୍ଟର ସାହେବଙ୍କ ପାଖରେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ତରଫରୁ ଆଲୋଚନା କଲା ପରେ କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। ବର୍ତ୍ତମାନ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଆଗରୁ ଯେମିତି ଭର୍ଚୁଆଲ ମୋଡ଼ରେ ହେଉଥିଲା ଫାଷ୍ଟ ହିୟରିଂ, ବେଲ୍ ମ୍ୟାଟର ଗୁଡ଼ାକ, ଇଞ୍ଜଙ୍କ୍ସନ୍ ଗୁଡ଼ାକ, ସେଇଟାକୁ ବର୍ତ୍ତମାନ ମଧ୍ୟ ବନ୍ଦ କରାଯାଇଛି, ଯେହେତୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇ କୋର୍ଟକୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ 7 ଦିନ ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ବର୍ତ୍ତମାନ ପାଇଁ କୋର୍ଟ କାର୍ଯ୍ୟ ପୁରା ସ୍ଥଗିତ ରହିଛି।
G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.